ମୁଗ୍ଧ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ନିର୍ବେଦ ପ୍ରାପ୍ତ ହେଇ ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ ଓ ଦୁଷ୍ପରିଣାମ ସୂଚକ ଯେଉଁ କଥା କହିଥିଲେ, ତାହା ଏକାଦଶ ସ୍କନ୍ଧ ଭାଗବତରେ ଦିଆହେଇଛି। ସେ କହିଛନ୍ତି, ତଂ ମାଂସ ରୁଧିର ସ୍ନାୟୁ ମେଦମଜ୍ଜା ଅସ୍ଥିର ସମଷ୍ଟି ବିଷ୍ଠାମୂତ୍ର ପୁଂମୟ। ଏ ପୁଂ ସ୍ତ୍ରୀ ଦେହରେ ଆସକ୍ତ ବ୍ୟକ୍ତି କୃମି ସଦୃଶ। ସ୍ତ୍ରୀ ଦେହ ଯାହାର ଚିତ୍ତକୁ ଅପହରଣ କରେ, ତାହାର ବିଦ୍ୟା, ତପସ୍ୟା, ତ୍ୟାଗ, ଶାସ୍ତ୍ର ଶ୍ରବଣ, ନିର୍ଜନତା, ମୌନାବଲମ୍ବନରେ କି ଫଳ? କାମ କ୍ରୋଧାଦି ରିପୁଗଣ ପଣ୍ଡିତ ବ୍ୟକ୍ତିର ମଧ୍ୟ ଅବିଶ୍ୱାସ୍ୟ। ସୁତରାଂ ସ୍ତ୍ରୀ ସ୍ତ୍ରୈଣ ବ୍ୟକ୍ତିର ସଙ୍ଗ ସର୍ବଦା ତ୍ୟାଜ୍ୟ। ପୁରୁରବା ଏହା କୀର୍ତ୍ତନ କରି କରି ମୋହମୁକ୍ତ ହେଇ ଅନ୍ତର୍ଯାମୀ ଭଗବାନଙ୍କୁ ଅବଗତ ହୋଇଥିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତିଙ୍କର ଦୁସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗରେ ଆକୃଷ୍ଟ ହେବା। ସାଧୁଗଣ ହିଁ ସଦୁପଦେଶ ଦ୍ୱାରା ମନର ଆସକ୍ତି ଛେଦନ କରିବାକୁ ସମର୍ଥ। ପ୍ରକୃତ ସାଧୁଗଣ ସର୍ବତ ଭାବେ ମୁକ୍ତ ଓ ଭଗବତ ପରାୟଣ। ଏମାନଙ୍କ ଗୋଷ୍ଠୀରେ ସର୍ବକ୍ଷଣ ଭଗବତ ପ୍ରସଙ୍ଗ হয়, ଯାହାର ସେବା ଫଳରେ ଜୀବ ସର୍ବପାପ ଦୂର କରିବାରେ ସମର୍ଥ হয় ଏବଂ ଭଗବତ ଭକ୍ତି ଲାଭ କରେ। ଅନନ୍ତ ଗୁଣନିଧି ଚିଦାନନ୍ଦମୟ ଭଗବାନଙ୍କ ଠାରେ ଭକ୍ତି ଲାଭ ହେଲେ ଆଉ କଣ ବାକି ରହିଲା? ସେଥିପାଇଁ କୁହାଯାଇଛି, ସଙ୍ଗଂ ନ କୁର୍ଯ୍ୟାଦ ସତାଂ ଶିଶ୍ନୋଦର ତୃପାଂ କ୍ୱଚିତ୍ ତସ୍ୟାନୁଗସ୍ତମସ୍ୟାନ୍ଧେ ପତତ୍ୟନ୍ଧାନୁଗନ୍ଧବତ୍। ଏ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ କୁହାଯାଇଛି, କ୍ୱଚିତ୍ କଦାଚିତ୍ କଦାଚିଦପି ଶିଶ୍ନୋଦର ତୃପାଂ ଶିଶ୍ନୋଦର ତର୍ପଣ ପରତନାଂ ଅସତାଂ ସଙ୍ଗଂ ନ କୁର୍ଯ୍ୟାତ୍ ତସ୍ୟ ଅନୁଗଃ ଅନ୍ଧାନୁଗନ୍ଧବତ୍। ଅନ୍ଧମନୁଗଚ୍ଛତି ଯୋ ଅନ୍ଧସ୍ତଦ୍ବତ୍ ଅନ୍ଧେ ତମସି ନରକେ ପତତି। ବୁଝୁଛ? ପୁରୁଷ କେବେ ହେଲେ ଶିଶ୍ନୋଦର ତର୍ପଣରତ ଅସଦ୍ଗଣର ସଙ୍ଗ କରିବା ଉଚିତ ନୁହେଁ। ଯେହେତୁ ସେହିପରି ବ୍ୟକ୍ତିର ଅନୁସରଣ କଲେ ଅନ୍ଧ ପଛେ ଅନ୍ଧ ଗମନ କଲା ପରି ନର୍କରେ ପତିତ ହେବାକୁ হয়। ମହାଯଶସ୍ୱୀ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ପ୍ରଥମେ ଶୋକ ବିମୋହିତ ହୋଇ ପରେ କୁରୁକ୍ଷେତ୍ରରେ ତାହାର ସଙ୍ଗ ଲାଭ ପୂର୍ବକ ଗନ୍ଧର୍ବ ପ୍ରଦତ୍ତ ଅଗ୍ନି ଦ୍ୱାରା ଦେବଗଣଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରି ପୁନର୍ବାର ଉର୍ବଶୀ ଲୋକ ପ୍ରାପ୍ତ ହୋଇଥିଲେ। ଯେତେବେଳେ ଶୋକ ବେଗ ନିବୃତ୍ତ ହେଇଥିଲା, ସେତେବେଳେ ବିରାଗ ସହକାରେ ସେ ଯାହା କହିଯାଇଛନ୍ତି, ତାହା ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ଦିଆଯାଇଛି। ତା ନିଜର ଅଭିଜ୍ଞତା ଅନୁଭୂତି ସେ କହୁଛନ୍ତି। ଯେତେବେଳେ ଉର୍ବଶୀ ରାଜାଙ୍କୁ ପରିତ୍ୟାଗ କରିକିରି ନିଜ ଲୋକକୁ ପ୍ରସ୍ଥାନ କଲା, ସେତେବେଳେ ସେ ନରପତି ଯାଏ ଏ ମୋର ଦୁଃସମୟରେ ଅବସ୍ଥାନ କର ଇତ୍ୟାଦି କ୍ରମେ ବିଳାପ କରି କରି କାତର ହେଇ ନଗ୍ନ ହୋଇ ଉନ୍ମତ୍ତ ପରି ଅନୁଗମନ କରିଥିଲେ। ଏ ପ୍ରକାର ଅବସ୍ଥା ହେଇଛି ପୁରୁରବାଙ୍କର। ଇଏ ଯୋଷିତ୍ ସଙ୍ଗର ଫଳ ହେଇଛି ଏ ପ୍ରକାର। ବୁଝିପାରୁଛ? ଏଇ ଆମର ପ୍ରଣିଧାନ ଯୋଗ୍ୟ ତାଙ୍କର ଯୋଉ କଥା। ପୁରୁରବା କହିଛନ୍ତି, ଅହୋ ମେ ମୋହ ବିସ୍ତାର କାମ କଶ୍ମଳ ଚେତସଃ ଦେବ୍ୟା ଗୃହୀତ କଣ୍ଠସ୍ୟ ନାୟୁ ଖଣ୍ଡା ଇମେ ସ୍ମୃତାହಂ। ପୁରୁରବା କହିଲା, ହୋ, ଏତେ କାଳ ଉର୍ବଶୀର କଣ୍ଠ ଦେଶେ ଆଲିଙ୍ଗନାବଦ୍ଧ କାମରେ ମୋହିତ ହୋଇ ମୋର ମୋହ ଏତେ ଦୂର ବିସ୍ତାର ଲାଭ କରିଛି ଯେ ମୁଁ ଜୀବିତ କାଳର କେତେ ଅହୋରାତ୍ର ତା ସହିତ ଅତିବାହିତ କରିଛି ତା ମୁଁ ଜାଣିପାରିନି। ବୁଝିପାରିଲେ? ଏ ପ୍ରକାର ମୁଁ ନା ନାହୁଁ ବେଦାଭିନିର୍ମୁକ୍ତ ସୂର୍ଯ୍ୟ ବାଭ୍ୟୁଦିତ ଅବୟା ମୂଷିତ ବର୍ଷ ପୂବାନାଂ ବାତାହାନି ଗତାନ୍ୟୁତ। ଏ କଥା କହୁଛନ୍ତି। ଅମୁୟା ଉର୍ବଶ୍ୟା ମୂଷିତ ମାନେ ବଞ୍ଚିତ, ଅହଂ ଅଭିନିର୍ମୁକ୍ତ ମୟୀରମମାଣେ ଅସ୍ତଙ୍ଗତଃ ଅଭ୍ୟୁଦିତ ମୟୀ ରମମାଣେ ଉଦିତ ବା ସୂର୍ଯ୍ୟ ନ ଦେବ ନ ଜ୍ଞାତବାନ, ଜାଣିପାରୁନି। ଉତ ଅଥବା ବର୍ଷପୁଗାଣାଂ ବର୍ଷ ସମୂହାନାଂ ଗତାନି ଅତୀତାନି ଅହାନି ଦିନାନି ନ ବେଦ ବତ ଅହୋ କଷ୍ଟ। ଏଇ କଥା କହୁଛନ୍ତି। ମୋର ରମଣ ସମୟରେ ସୂର୍ଯ୍ୟଦେବ କେତେ ବାର ଅସ୍ତଗମନ କରିଛନ୍ତି, କେତେ ବାର ଉଦିତ ହୋଇଛନ୍ତି, ଉର୍ବଶୀର ସଙ୍ଗ ଲାଭ କରି ମୁଁ ତାହା ଜାଣି ଭୋଳା। ହଁ, ଅହୋ ମେ ଆତ୍ମସମ୍ମୋହ ଜନାତ୍ମା ଯୋଷିତାଙ୍କୃତ କ୍ରୀଡ଼ାମୃଗ ଚକ୍ରବର୍ତ୍ତୀ ନରଦେବ ଶିଖାମଣି। କ୍ରୀଡ଼ାମୃଗ ମୁଁ ନରଦେବ ଶିଖାମଣି, ମୁଁ ରାଜଚୂଡ଼ାମଣି ସମ୍ରାଟ ହେଲେ ଏହି ଦେହକୁ କାମିନୀ ମାନଙ୍କ କ୍ରୀଡ଼ା ସାଧକ ମୃଗ ରୂପେ ପରିଣତ କରିଛି। ଅହୋ ମୋର ଆତ୍ମବିସ୍ମୃତି ବଡ଼ ବିଚିତ୍ର। ବୁଝିଲେ? କୁତସ୍ତ୍ୟାନୁଭାବସ୍ୟ ତେଜୈ ସତ୍ୱମେବ ବା ଯ ଅନ୍ୟ ଗଚ୍ଛନ୍ ସ୍ତ୍ରିୟಂ ଯାନ୍ତି ଖରବତ ପାଦତାଡ଼ିତ। ଛେ କି ପାଠ! ହଁ, ଖରବତ ପାଦ ତାଡ଼ିତ ଗର୍ଦ୍ଧଟା, ଗର୍ଦ୍ଧ କଣ କରେ? ଗର୍ଦ୍ଧ ତ ଗର୍ଦ୍ଧଇ ପଛରେ ଗୋଡାଏ, ଗର୍ଦ୍ଧ ବି ତାକୁ ପଛ ପଟରେ ଲଗାଏ, କଷିକିରି ଲାତ ଲଗାଏ, ସେ ଲାତ ଖାଇକିରି ବି ଗୋଡ ଉଠାଏ। ସେ କଥା ଖରବତ ପାଦ ତାଡ଼ିତ ଇଟା ପାଠ। ଯ ଅନ୍ୟ ଗଚ୍ଛନ୍ ସ୍ତ୍ରିୟಂ ଯାନ୍ତି ଖରବତ ପାଦ ତାଡ଼ିତ, ଗର୍ଦ୍ଧବ ପାଦ ତାଡ଼ିତ ଗର୍ଦ୍ଧବ ପରି ମୁଁ ଉର୍ବଶୀ ପଛରେ ଗମନ କରିଥିଲି। ସେ ନିଜେ କହୁଛନ୍ତି କଥା। ସେଇ ମୋର ପ୍ରଭାବ ବଳ ବା ପ୍ରଭୁତ୍ୱ ବୋଲି କିପରି ସମ୍ଭବ? ମୁଁ ଏ ପ୍ରକାର ପ୍ରଭୁ ଥିଲି, ଏହା ହେଲା ମୋର କହୁନାହାନ୍ତି। ଗର୍ଦ୍ଧବୀର ସଙ୍ଗରଙ୍ଗେ ଗର୍ଦ୍ଧବର ଯେପରି ଗର୍ଦ୍ଧବୀ କର୍ତ୍ତୃ ପାଦ ତାଡ଼ନା ଲାଭ ଭାଗ୍ୟରେ ଘଟେ, ଭୋଗୀର ଭୋଗ ବାସନା ପ୍ରବଳ ହେଲେ ତଦ୍ରୂପ ନାନାବିଧ ଦୁର୍ବିସହ ଅପମାନ ଅସୁବିଧା ଭୋଗ କରି ସୁଦ୍ଧା সকଳ ବିଷୟରେ ଆସକ୍ତି ଦୃଷ୍ଟ হয়। ଏ ଭୋଗ ପ୍ରବୃତ୍ତି ଏତେ ପ୍ରବଳ। ତେଣୁ ସେ କହୁଛି, କି ବିଦ୍ୟୟା କି ତପସା କିଂ ତ୍ୟାଗେନ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀଭିର୍ଯସ୍ୟ ମନହୃତଂ। ବଲ, ଯାହାର ମନ ସ୍ତ୍ରୀ ଦ୍ୱାରା ଅପହୃତ ହେଇଛି ତାହାର ବିଦ୍ୟା, ତପସ୍ୟା, ସନ୍ନ୍ୟାସ, ଶାସ୍ତ୍ର ଶ୍ରବଣ, ବିଜନ ସ୍ଥାନ ବାସ ଅଥବା ମୌନ ଦ୍ୱାରା କି ଫଳ ହବ ବାପା, କି ଫଳ? ହଁ, କଣ ଶୁକଦେବ କହୁଛ? ବୁଝିପାରିଲ? ସେଥିପାଇଁ ବର୍ତ୍ତମାନ ଯେତେବେଳେ ତାଙ୍କର ସେ ଚୈତନ୍ୟ ଦେଇଛି, ନିଜକୁ ଧିକ୍କାର କରୁଛନ୍ତି ପୁରୁରବା। ସ୍ୱାର୍ଥସ୍ୟା କୋବିଦಂ ଧିଙ୍ଗ ମାଂ ମୂର୍ଖଂ ପଣ୍ଡିତ ମାନିନୀ ଯୋ ଅହମ ଈଶ୍ୱରତାଂ ପ୍ରାପ୍ୟ ସ୍ତ୍ରୀଭିର୍ଗୋଖର ବର୍ଜିତ। ମୁଁ ସମଗ୍ର ଜନସମାଜର ପ୍ରଭୁତ୍ୱ ପ୍ରାପ୍ତ ହେଇ ସୁଦ୍ଧା ସ୍ତ୍ରୀ ଦ୍ୱାରା ଗୋଗର୍ଦ୍ଧ ପରି ବଶୀକୃତ ହେଇଛି। ସ୍ୱାର୍ଥ ବିଷୟରେ ଅନଭିଜ୍ଞ ପାଣ୍ଡିତ୍ୟାଭିମାନୀ ସେଇ ମୋର ମୂର୍ଖତାକୁ ଧିକ୍, ମୂର୍ଖତାକୁ ଧିକ୍।